ଫାଇନାଲି ଦେଖିପାରୁଥିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ବୋଲି ଭାବୁଥିବେ ନିଶ୍ଚୟ। ତ ମୁଁ ଯାଉଛି ଏବେ ମାର୍କେଟକୁ। କ'ଣ ପାଇଁ ନା ଆଙ୍କର ସାଙ୍ଗର ବାହାଘର, ତେଣୁକରି କାଲିକି ଅଛି ତାଙ୍କର ରିସେପସନ୍। ତ ଆମେ ଯିବୁ, ସେଥିପାଇଁ ଆଙ୍କେ କହିଲେ ଗିଫ୍ଟଟେ ନେଇକି ଆସିବା ପାଇଁ। ତ ମୁଁ ଯାଉଛି ଏବେ ମାର୍କେଟ, ଗିଫ୍ଟଟେ ନେଇକି ଆସିବା, ଦେଖିବା କେମିତି କ'ଣ ଗିଫ୍ଟ ଅଛି, ଆଉ ଗଲା ପରେ ବାଛିବା। ଆପଣମାନେ ନିହାତି ଦେଖ ସହିତ ନିହାତି ସେୟାର କରିବି। ସମୟରେ ଏତେ ସୁନ୍ଦର ପବନ, ବାପରେ, ଏତେ ମସ୍ତ ଲାଗୁଛି ବାହାରେ ବୁଲିବା ପାଇଁ, କହିବାକୁ ନାହିଁ। ତ ଯିବା, ସେଇଟା ସବୁଠୁ ବହୁତ ବଢ଼ିଆ ଗିଫ୍ଟ ଦୋକାନ, କମ୍ ରେଟ୍ରେ ବି ମିଳୁଛି। ତ ଯାଇକି ବାଛିବା, ଦେଖିବା କେଉଁଟା କେମିତି ଭଲ ଲାଗୁଛି, ଆଉ ଭଲ ଲାଗିଲା ପରେ ଆଣିବା, ଦେଖିବା କେମିତି କେଉଁ ଗିଫ୍ଟଟା ଭଲ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଗିଫ୍ଟ ନେଲା ବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଫ୍ରେଣ୍ଡସ୍, ଏବେ ଆସିକି ରାତି 10ଟା ଅଧେ, ମାନେ 10:30। ତ ମୋର କାମ କ'ଣ ଦେଖନ୍ତୁ, ମେହେନ୍ଦି ଲଗେଇବାରେ ଲାଗିଛି। ମେହେନ୍ଦି ଟିକେ ତଳେ ପଡ଼ିଗଲା। ଏଇଟା ଅଛି ଚାଇନା ମେହେନ୍ଦି ଯାକ, ସାଇଜ୍ ହେଲାନି ଲଗେଇବା ପାଇଁ ଯେ ଏଟା ଟିକେ ଆଉ ଗୋଟେ ମେହେନ୍ଦିଟେ ଲଗେଇଛି, ଆଉ ଏପଟ ସାଇଡ଼୍। ଆଉ ରାତି 10ଟାରେ ଏସବୁ କାମ ଚାଲିଛି। ଫ୍ରେଣ୍ଡସ୍, ଏବେ ଆସିକି ରାତି 10:30। କାଲି ଗୋଟେ କାମ, ଗୋଟେ ଆଡ଼େ ଯିବାର ଅଛି। ହଠାତ୍ରେ ଏବେ ଇଭିନିଂରେ ପ୍ରୋଗ୍ରାମ୍ ଫିକ୍ସ ହେଇଗଲା। ତେଣୁ କାଲିକି କୁଆଡ଼େ କ'ଣ ଯାଉଛି, ବୋଧେ କାଲିକି ବ୍ଲଗ୍ଟା ଆସିବନି, ତା ପରଦିନ ହିଁ ଆସିବ। କାରଣ ବ୍ଲଗ୍ କିଛି ନାହିଁ, ଘରେ ଖାଇ ପିଇକି କ'ଣ ବ୍ଲଗ୍ କରିବି? ତେଣୁ ଏବେ ତ ଚାଲିଛି ଶାଦିକା ସିଜନ୍, ମାନେ ବାହାଘର ସିଜନ୍। ତ ଆଙ୍କର ଯିଏ ଫ୍ରେଣ୍ଡ ଜଣେ, ତାଙ୍କର ହେଉଛି ବାହାଘର। ଆଉ ବାହାଘର କାଲି ସରିଲା, କିନ୍ତୁ କାଲିକି ଅଛି ରିସେପସନ୍। ତ ସେଠିକୁ ଇନଭାଇଟ୍ ହେଇଛି, କରାହେଇଛି, ତେଣୁକରି ନଗଲେ ହେବନି। ସୋ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ତେଣୁକରି ମୁଁ ଏଇଟା ରାତି ଅଧରେ ବସିକି ଏସବୁ କାମ ଚାଲିଛି। ତ ଦେଖିଲେ ମେହେନ୍ଦି ବନେଇଛି, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଶୋଇପଡ଼ିବା, ଗୁଡ଼୍ ନାଇଟ୍। କାଲିକି ସକାଳୁ କ'ଣ କେମିତି ହେଉଛି, କେତେ କେତେ ମୁଁ ବାହାରୁଛି ଆଉ କେତେବେଳେ ଯାଉଛି, ସେସବୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଫ୍ରେଣ୍ଡସ୍, ଆଙ୍କେ ଆଣିଥିଲେ ଆମ୍ବ, ତାପରେ ଆମ ପଡ଼ିଶା ଘରେ ସେ ଦେଇଥିଲେ ଆମ୍ବ। ଆମ୍ବ କାଟିଛି, ପାଚି ସାରିଲାଣି ଅଲରେଡ଼ି। ତ କଞ୍ଚା ଲଙ୍କା ଟିକେ ଦଳିବା। ଓହ, ରାଗ କି! ତାପରେ ଲୁଣ ଟିକେ ପକେଇକି ଚକଟିକି ଖାଇବା। ଆଉ ପଖାଳରେ, ପଖାଳକୁ ତଡ଼କା, ତାପରେ ହେଉଛି ଜହ୍ନି ଆଳୁ ଭଜା ଆଜିର ଖାଇବା। ଆମ୍ବ ଦେଖିକି ମାନେ ଏବେ ଆଉ ଆମ୍ବ ନହେଲେ ଖାଇ ହେବନି ବୋଧେ, ଯେମିତି ଲାଗିଲାଣି। ବାଏ ବାଏ, ଟାଟା କରେ, ଟାଟା କରେ। ଏଠି ଶୁଣନା, ମାଡ଼ ଖାଇବୁ, ଟାଟା କରେ। ହଁ, ବେଶୀ ଅଛି, ବେଶୀ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଗାଁକୁ। ଚାଲନ୍ତୁ ଯିବା, କେମିତି କ'ଣ ଯାଉଛି ଦେଖିବା। ଆଉ ଟାଟା ପ୍ରୟାସ, ବାଏ ବାଏ ପ୍ରୟାସ, ଯାଉଛି ପ୍ରୟାସ, ଯାଉଛି, ଟାଟା। ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖି କେମିତି ଲାଗୁଛି, ମୁଁ କେଉଁଠି ଥିବି ଆଉ କେଉଁଠି। ତ ମୁଁ ଆସିକି ବର୍ତ୍ତମାନ ଶାଶୁ ଗାଁ, ମାନେ ଆମ ଗାଁ, ମାନେ ଶ୍ୱଶୁର ଘର ଗାଁ ପାଖରେ ଅଲରେଡ଼ି ଅଛି। ତ ଛକରୁ ଓହ୍ଲେଇକି ଯାଉଛି। ମୁଁ ସମାନ ଦିଅରକୁ ଫୋନ୍ କଲାବେଳେ ସିଏ ପଳେଇଛନ୍ତି ଫୁଲବାଣୀ। ତ ଆଙ୍କେ ତ ନାହାନ୍ତି ବର୍ତ୍ତମାନ, ସେ ଅଛନ୍ତି ଫୁଲବାଣୀରେ। ତ ସେଥିପାଇଁ ମୁଁ ଏକା ଏକା ଯାଉଛି। ଆଉ ଚାଲି ଚାଲି ଯିବା, ଦେଖିବା। ହଁ, ଦୂର ହାଲିଆ ଲାଗିବ, କ'ଣ କରାଯିବ? ତା ବୋଲି ଚାଲି ଚାଲି ଯିବାକୁ ପଡ଼ିବ ବାଧ୍ୟ। ତେଣୁକରି ମୁଁ ଯାଉଛି ଏବେ ଚାଲି ଚାଲି। ଆଉ ବ୍ୟାଗ୍ଟାକୁ ହାତରେ କେତେ ଧରି ହେବନି, ବହୁତ ଓଜନ ହେଉଛି, ସେଥିପାଇଁ ଝୁଲିକି ଚାଲିଲି ମୁଁ। ଆଉ କେତେ ସୁନ୍ଦର ଆମ ଗାଁ, ଖାଲି ସବୁଜ ସୁନ୍ଦର ପରିବେଶ। ଶାଳ ଫୁଲ କେତେ ସୁନ୍ଦର ହେଇଛି ଶାଳ ଗଛରେ ସବୁ। କି କି କାମ ଚଲେଇଛନ୍ତି। ଆଉ ଚାଲନ୍ତୁ ଯିବା, କେତେ ସମୟ ଲାଗୁଛି ଦେଖିବା। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରର ଭିଉ। ଦେଖିପାରୁଥିବେ ଆମ ଗାଁର ସିନେରୀ କିଛି ଏମିତି, ଖାଲି ଗ୍ରୀନ୍ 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 ଗ୍ରୀନ୍, ଖାଲି ସବୁଜ ସୁନ୍ଦର। କେତେ ସାଇଜ୍, ମାନେ ଏବେ କ'ଣ ପତ୍ର ଝଡ଼ା ଦେଇ ସାରିଲା ପରେ ପୁଣି ଥରେ ପତ୍ର ହେଲାଣି ନା, ତେଣୁ ସବୁଆଡ଼େ ଖାଲି ଶାଗୁଆ ଶାଗୁଆ ଦିଶୁଛି। ଚାଲନ୍ତୁ ଯିବା, ଘରକୁ ପହଞ୍ଚିଲା ପରେ କଥାବାର୍ତ୍ତା। ଭୋକ ବି ଲାଗିଲାଣି, ହାଲିଆ ବି ଲାଗିଲାଣି। ଅଲରେଡ଼ି ଘରକୁ ମୁଁ ପହଞ୍ଚିଗଲିଣି, ଅଳ୍ପ ବାଟ ରହିଲା। ଅଳ୍ପ ବାଟ ମାନେ ଦୁଇ ପାଦ। ଦେଖିବା କ'ଣ ହେଉଛି। ସେ ପୁଅମାନେ ସବୁ ଥିବେ, ମୁଁ କିଛି ଆଣିନି ଆଜି, ଭୁଲିଗଲି ଭୁଲିଗଲି ଭୁଲିଗଲି। ହଉ ଚାଲ ଦେଖିବା କ'ଣ ହେଉଛି। ଆଙ୍କେ ଆସିଲେ ଆଙ୍କୁ କହିବା ଆଉ ନେଇକି ଆସିବେ।
ଧୋଇଯିବି। କେଶବ ଫୋନ୍ କରିଛି, କେରଡ଼ିରେ ଅଛି କହୁଛି ସିଏ। ଆଉ ଯାଉଛି ଫୁଲବାଣୀ କହିଲା। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଘରେ ପହଞ୍ଚିଗଲିଣି। ତ ଘରେ ପହଞ୍ଚିକି କ'ଣ କି ବସ୍ରେ ଏତେ ଦୂରରୁ ଆସିଲି ତ ସେଥିପାଇଁ ଯାଉଛି ଟିକେ ଧୁଆ ଧୋଇ ହେଇକି ଆସିବା ଆଉ ହକଳା ପକଳା ହେଇକି। ଆଉ ଘରେ ହେଇଥିଲେ ହେଇଥାନ୍ତା, ମଟର ଲାଗିଛି, ହେଲେ କ'ଣ ଏ ନଦୀ ଟିକେ ବୁଲାବୁଲି ହେଇକି ଆସିବା। ଆଉ ସେଦିନ ବି ସାବିତ୍ରୀ ବ୍ରତ କରାହେଇଥିଲା, ଯେଉଁ ଖାଲି ପାଣି ନର୍ମାଲି, ଆଉ ଘରେ ସେଠି କିଛି ମିଳିଲାନି ଫୋପାଡ଼ିବା ପାଇଁ, ନଦୀ ଫଦି ନାହିଁ। ତେଣୁକରି ଏବେ ଯାଉଛି ମୋ ନଦୀରେ ସେ ପୂଜା ସାମାନ ଯେତିକି ଥିଲା ସେଇଟା ବସେଇଦେବି, ତାପରେ ଗାଧା ପାଧା ହେଇକି ଟିକେ ପଳେଇ ଆସିବି। ଆଉ ଅଲରେଡ଼ି ସକାଳେ ଗାଧେଇଛି, ପୁଣି ଥରେ ପରିଷ୍କାର ପରିଷ୍କାର। ପଖାଳ ଖାଉଛି ଆଉ ପଖାଳ, ଶାଗ ଭଜା, ଆଳୁ ଭଜା, ଆମ୍ବ, ଲୁଣ, ଲଙ୍କା। ମୁଁ ଏବେ ଆସିକି ଅଲରେଡ଼ି ଘରେ ଖାଇବା ଖାଉଛି। ଭୀମ ଦେଖେ ଭୋଜି ଭାତ ପୁଣି ଏଇଟା ଚୁଲି ବସେଇଛି ଆଉ କଡ଼େଇ ବସେଇଛି ଆଉ ଭୋଜି ଭାତ ବୋଲଛି। ଘାଣ୍ଟିଆ ଆଉ ତୁଣ ଘାଣ୍ଟିଆ ଏ ସିଝିଲାଣି, ଆସେ ଆସେ, ନିଆଁ ଠେଲିଆ ନିଆଁ ଠେଲିଆ। ଏ ରାନ୍ଧି ଜାଣୁନାହିଁ ବେଡ଼ା, କିଛି ଜଣା ନାହିଁ। ଚାଚାକୁ ଡାକେ ତ ଭାତ ଖାଇବା କହ, ଡାକେ ଭୀମ ଚାଚାକୁ ଡାକେ।
ବାପା ଡାକେ।
କାହିଁକି?
ଏଇ ଏଇ।
ବାପାକୁ ଡାକିବ, ବଡ଼ ବାପାକୁ।
ଏଇ ଲକ୍ଷ୍ମୀ, ବାପା ଡାକେ, ବୁଝିବା ତ ହେଇଗଲା ନା ସବୁ। କଲି ଚକନି ଧରିକି ଆସ, କଲି ଚକନି ଧରିକି ଆ ବୋଲେ। ଡାକେ ବେଗି, আর ଥଣ୍ଡା ହବ।
ଫ୍ରେଣ୍ଡସ୍ ଦେଖିଲେ, ଆଉ ସିଏ ହେଉଛି ଆମ ଦିଅରର ପୁଅ, ମୋ ବଡ଼ ମା ବି ତ ତାର ଚୁଲା ବସେଇକି କଡ଼େଇ ବସେଇଛି ଆଉ ଭୋଜି ଭାତ ଭୋଜି ଭାତ କହୁଛି। ତ ଭୋଜି ଗୋଟେ ଖାଇଯିବାର ଅଛି, ସେଥିପାଇଁ ସେ ଲାଗିଛି ସେଟା ଭୋଜି ଭାତ ଭୋଜି ଭାତ ବୋଲୁ। ଚାଲନ୍ତୁ ଦିଅର ଆସିବେ, ତାଙ୍କୁ ଖାଇବା ପିଇବାକୁ ଦେବା, ତାପରେ କ'ଣ କ'ଣ ହେଉଛି ଆଗକୁ ଦେଖିବା। ମା ତ ନାହାନ୍ତି, ଯାଇଛନ୍ତି ବଗିଚା ଆଡ଼େ, କ'ଣ ବଳଦ ପଶୁଛି ବୋଲି। ତ ଆସିଲା ପରେ ସେ ଖାଇବେ, ତା ପୂର୍ବରୁ ଦିଅରକୁ ଦେଇଦେବା, ଖାଇବା ପିଇବା କରିବା ଆଉ ଦେଖିବା କେମିତି କ'ଣ ଦିନଟି କଟୁଛି। ଆଉ ହଠାତ୍ରେ ଆସିକି ଶୋଇଛନ୍ତି, ଖବର ନାହିଁ ଦବର ନାହିଁ, ଫୋନ୍ ଫାନ୍ ନାହିଁ। ଆଉ